ଦୁର୍ଘଟଣା ପରେ ହୁତୁହୁତୁ ହୋଇ ଜଳିଗଲା ଦୁଇଟି ଟ୍ରକ୍। ଭୟଙ୍କର ଦୁର୍ଘଟଣା ଯୋଗୁଁ ଘଟିଲା ଅଘଟଣ, ଦୁଇ ଗୁରୁତର। ସୂଚନା ଅନୁଯାୟୀ 60 ନମ୍ବର ଜାତୀୟ ରାଜପଥ ବସ୍ତା ବାଇପାସ୍ ନିକଟରେ ଟ୍ରେଲରକୁ ପଛପଟୁ ଗୋଟିଏ କୋଇଲା ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଛି। ଫଳରେ ଦୁଇଟି ଯାକ ଟ୍ରକ୍ରେ ନିଆଁ ଲାଗିଛି। ଚାହୁଁ ଚାହୁଁ ଦୁଇଟି ଯାକ ଟ୍ରକ୍ ହୁତୁହୁତୁ ହୋଇ ଜଳିଯାଇଛି। ଘଟଣାସ୍ଥଳରେ ରାଜପଥ ପାଟ୍ରୋଲିଂ ଟିମ୍ ପହଞ୍ଚି ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଗୁରୁତରଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଞ୍ଜନ ଯୋଡ଼ି ହେଉଛନ୍ତି। ରଞ୍ଜନ, କେମିତି କ'ଣ ନିଆଁ ଲାଗିଲା? ଏ ପୁରା ଘଟଣା ଯାହା ଚିତ୍ର ଆମେ ଦେଖୁଛୁ ଅତ୍ୟନ୍ତ ମର୍ମନ୍ତୁଦ ଏବଂ ଭୟଙ୍କର ଦୁର୍ଘଟଣା। କେମିତି ନିଆଁ ଲାଗିଲା, କେମିତି ଦୁର୍ଘଟଣା ଘଟିଲା, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଭୟଙ୍କର ଦୁର୍ଘଟଣା କଥା କହିବା, ଗତକାଲି ବିଳମ୍ବିତ ରାତି ଅର୍ଥାତ ରାତି 12:30 ସମୟରେ ଯୋଉ କୋଇଲା ବୋଝେଇ ଟ୍ରକ୍ ଏବଂ ଗୋଟେ ଟ୍ରଲର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଯେ ହେଉଛି 60 ନମ୍ବର ଜାତୀୟ ରାଜପଥ ଯୋଉ ବସ୍ତା ବାଇପାସ ରହିଛି, ଏଠାରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ କୋଇଲା ବୋଝେଇ ଟ୍ରକ୍ ସମ୍ପୂର୍ଣ୍ଣ ଜଳିଯିବା ସହିତ ଏଇ ଯୋଉ ରହିଛି ଟ୍ରଲର ରହିଛି, ଟ୍ରଲର ମଧ୍ୟ ତା ସମ୍ମୁଖ ସମ୍ପୂର୍ଣ୍ଣ ଭାଙ୍ଗି ରହିଛି, ଚୁରମା ହେଇଯାଇଛି। ଯାହା ଜାତୀୟ ରାଜପଥ ପେଟ୍ରୋଲିୟମ ଯାହା କାଲି ରାତିରେ କହିବା କଥା କି ଯୋଉ ଭୟଙ୍କର ଦୁର୍ଘଟଣା ଏତେ ଜୋର ଥିଲା ଯେ ଯାହାଫଳରେ ମାନେ ହୁତୁ ହୁତୁ ହେଇ ଦୁଇଟି ଯାକ ଟ୍ରକ୍ ଜଳି ଯାଇଥିଲା ଏବଂ ଟ୍ରକରେ ଯୋଉ ରହିଥିଲେ ଡ୍ରାଇଭର ଦୁଇ ଜଣ ରହିଥିଲେ ଯୋଉ ଟ୍ରକ୍, ସେ ଦୁଇ ଜଣ ଯଦି ଉଦ୍ଧାର ହୋଇଛନ୍ତି, କିନ୍ତୁ ଏଇ ଯୋଉ ଟ୍ରଲର ଯୋଉ ଡ୍ରାଇଭର ହେଲ୍ପର ଥିଲେ ତାଙ୍କର କୌଣସି ପତ୍ତା ମିଳିନାହିଁ। କିନ୍ତୁ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଯେହେତୁ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲେ ଏବଂ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରି ନିଆଁ ମଧ୍ୟ ଲିଭିଥିଲେ। ନିଆଁ ଲିଭାଇବା ପାଇଁ ପାଖାପାଖି 2-3 ଘଣ୍ଟା ସମୟ ଲାଗିଥିଲା ଏବଂ ଯୋଉ ଟ୍ରଲର ଯୋଉ ରହିଥିଲା, ଟ୍ରଲର ଯୋଉ ରହିଥିଲେ ଡ୍ରାଇଭର ଖଲାସି ରହିଥିଲେ, ତାଙ୍କୁ ମଧ୍ୟ ଖୋଜି ଖୋଜି ପାଇନଥିଲେ, କାରଣ ସେ ଯୋଉ ଟ୍ରଲର ଯୋଉଭଳି ଅବସ୍ଥା ହେଇଛି ନିଶ୍ଚିତ ଭାବରେ ତା ଭିତରେ ଚାପି ହେଇ ଯାଇଥିବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଯାହା ସୌଭାଗ୍ୟବଶତଃ ତା ଭିତରେ ସେମାନେ ନାହାନ୍ତି, ହୁଏତ ସେମାନେ କୁଆଡେ ଲାପତା ହେଇଛନ୍ତି ବା କୁଆଡେ ପଳେଇ ଯାଇଛନ୍ତି। ତେବେ ଏଇ ଯୋଉ ଦୁର୍ଘଟଣା ଘଟିଥିଲା ଅତି ଭୟଙ୍କର ହେଇଥିଲା ଏବଂ ବହୁ ମାନେ ହୁତୁ ହୁତୁ ହେଇ ଜଳୁଥିଲା। ନିଆଁର ପ୍ରକୋପ ଦେଖି ମଧ୍ୟ ତା ପାଖ ଭିଡିବା ପାଇଁ ମଧ୍ୟ ସମସ୍ତେ ସାହସ କରିପାରିନଥିଲେ, ଯେହେତୁ ବିଳମ୍ବିତ ରାତି ଥିଲା ଏବଂ ରାଜପଥ ଉପରେ ଥିଲା, ଶହ ଶହ ଗାଡି ଯାତାୟାତ କରୁଥିଲା।
ଏବେ ରାଜପଥ କ୍ଲିୟର ହେଲାନି?
କିଭଳି ଭାବରେ ଗାଡିକୁ ରୋକ ଲଗାଯାଇପାରିବ, କିଭଳି ଭାବରେ ଅନ୍ୟ ରାସ୍ତା ଦେଇକି ଗାଡି ଗୁଡିକ ଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ଘଟଣା
ଯାତାୟାତ ସ୍ୱାଭାବିକ ହେଲାଣି? ରଞ୍ଜନ, ଏବେ ଯାତାୟାତ ସ୍ୱାଭାବିକ ହେଲାଣି? କ୍ଲିୟର ହେଲାଣି? ରାସ୍ତା ସ୍ୱାଭାବିକ କରାଯାଇ ସାରିଲାଣି? ଯାତାୟାତ ସ୍ୱାଭାବିକ ହେଲାଣି ଏବେ?
ଦେଖନ୍ତୁ, ଯେହେତୁ 60 ଜାତୀୟ ରାଜପଥ ରହିଛି, ଏବେ ବି ରାସ୍ତା ଉପରେ ଟ୍ରକ୍ ଦୁଇଟି ପଡି ରହିଛି। ତା ଭିତରେ ମଧ୍ୟ ସାମାନ୍ୟ ସାମାନ୍ୟ ମଧ୍ୟ ଧୂଆଁ ବାହାରୁଛି, ନିଆଁ ଜଳିବାର ମଧ୍ୟ ଆଶଙ୍କା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ସାଇଡ କରାଯାଇନାହିଁ। ରାସ୍ତା ଉପରେ ହିଁ ଟ୍ରକ୍ ଦୁଇଟି ପଡି ରହିଛି। ତେବେ ଯୋଉ ପୋଲିସ କହିବା କଥା କି ଆଉ ଅଳ୍ପ ସମୟ ମଧ୍ୟରେ ମଧ୍ୟ ରାସ୍ତା କ୍ଲିୟର କରିଦିଆଯିବ ଏବଂ ଯୋଉ ରାଜପଥର ଯୋଉ କ୍ରେନ୍ ରହିଛି ତାକୁ ମଧ୍ୟ ଡକାଯାଇଛି, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା କିଛି ସମୟ ପହଞ୍ଚିବେ। ପହଞ୍ଚିବା ପରେ ଏ ଟ୍ରକ୍ ଦୁଇଟିକୁ ସାଇଡ କରାଯିବ ଏବଂ ଯାତାୟାତ ସୂଚନା ଆମକୁ ଦଉଥିଲେ।
ଧନ୍ୟବାଦ ରଞ୍ଜନ, ଆମ ସହିତ ଯୋଡ଼ି ହେଇଥିଲେ ବସ୍ତାରୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଏବେ ବି ରାଜରାସ୍ତାରେ ଦୁଇଟି ଯାକ ଟ୍ରକ୍ ପଡ଼ି ରହିଛି। ତେବେ ଏତେ ଭୟଙ୍କର ଥିଲା ଏ ଦୁର୍ଘଟଣା ଏବଂ ନିଆଁ ଲାଗିଥିଲା ଯାହା ନିକଟକୁ ଯିବା ପାଇଁ ମଧ୍ୟ ଲୋକେ ଭୟ କରିଥିଲେ। ଧନ୍ୟବାଦ ରଞ୍ଜନ ଅଧିକ ଆଲୋଚନା ପାଇଁ।